ଆପଣମାନଙ୍କର ଆଶୀର୍ବାଦରେ ଆମେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ପୁନେକେ ଯାଇଥିଲୁ, ଆଉ ସେ ଜାଗାରେ ବହୁତ ସୁନ୍ଦର ଭାବେ ଆମକୁ ସମ୍ମାନିତ କଲେ। ତ ବର୍ତ୍ତମାନ ଆଜି ଆମେ ମା ସୁରେଶ୍ୱରୀ ପ୍ରାଙ୍ଗଣରେ ଅଛୁ। ମା ସୁରେଶ୍ୱରୀ ତାଙ୍କର ଆଶୀର୍ବାଦ ନେଇକରି ଆମେ ଯାଇଥିଲୁ, ବର୍ତ୍ତମାନ ସେ ଆଶୀର୍ବାଦ ପାଇକରି ଆମେ ଆସିଛୁ। ତ ତେଣୁକରି ଏ ଖୁସିର ମାହୋଲରେ ଆମ ରାଜେଶ ହାତୀ ବାବୁ ଆର୍ ଆମର ପାର୍ଟି ପିଲାମାନେ ସମସ୍ତେ ଖୁସିରେ ଅଛନ୍। ତେଣୁ ଆଉ ଅଧିକା କାଣା କହିମି, ଏତିକିରେ ଆମେ ଆଗକେ କାର୍ଯ୍ୟକ୍ରମ ଅଛି ଆଜ୍ଞା ମାନେ। ବର୍ତ୍ତମାନ ଆମର ସାଙ୍ଗେ ଯାଇଥିଲେ ଯେନ୍ଟାକି ନାରାୟଣ ଭୋଇ ଆଜ୍ଞା, ମୋର ପଥ ପ୍ରଦର୍ଶକ, ସେ ପଦେ କହିବେ।
ଜୁହାର ଦର୍ଶକ ବନ୍ଧୁ, ଆମେ ଦିଲ୍ଲୀର ସିଲଭର ଜୁବଲି ମନାଯାଇଥିଲା, ଜୁହାର ପରିବାର ନୂଆଖାଇ ଭେଟଘାଟକେ ଯାଇଥିଲୁ। ଆଜ୍ଞାକୁ ବି ନିମନ୍ତ୍ରିତ ହେଇଥିଲା। 25 ବର୍ଷ ଭିତରେ ଯେନ୍ ଯେନ୍ କଳାକାର ମାନେ ସମ୍ମାନିତ ହେଇଥିଲେ, ସେ ସମସ୍ତେ ଯାଇଥିଲେ। ସେ ଭିତରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ଆଜ୍ଞାକୁ ଗଲାଥର ଅଟଳ ସମ୍ମାନ ଦିଆଯାଇଥିଲା। ଏ ବର୍ଷ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠାନୁ ଆମେ ଗଲୁ ପୁନାକେ ଏବଂ ପୁଣେରେ ଆଜ୍ଞାକୁ ଦଣ୍ଡ ଅର୍ଜୁନ ଉପାଧି ଦିଆଗଲା। ସେଟା ଧରିକିରି କାଲି ଆଇଛୁ। ଆଜି ଆମେ ସୋନପୁର ମାଟିରେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସଦିଚ୍ଛା, ଶୁଭେଚ୍ଛା ଏନ୍ତା ରହିଥାଉ ଆଜ୍ଞା, ଆହୁରି ଆଗକେ ଆଗକେ ଯାଉନ୍, ଏଇଟା ହିଁ ମା ସୁରେଶ୍ୱରୀ ଠାନେ ପ୍ରାର୍ଥନା। ସମକୁ ଫେର ଜୁହାର।
ନୂଆଟା ଆଇଲା। ଇଫାଲେ ରହିଯିବ ତ ଅଧା।